ହାଇ ଫ୍ରେଣ୍ଡସ୍, ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ମୁଖ୍ୟ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତିଟି ଖବର ବଡ଼ ଦମଦାର ଓ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଜୁଲାଇ 31 ସୁଦ୍ଧା ବାହାରିବ ମ୍ୟାଟ୍ରିକ ରେଜଲ୍ଟ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଜୁଲାଇ 31 ଭିତରେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ। ମ୍ୟାଟ୍ରିକ ପରୀକ୍ଷା ଖାତା ଶେଷ ହୋଇଛି ଓ ଟାବୁଲେସନ ଚାଲିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କରୋନା କଟକଣା ଯୋଗୁଁ ମ୍ୟାଟ୍ରିକ ପରୀକ୍ଷା ଖାତାରେ ଅସୁବିଧା ଉପୁଜିଥିଲା। ଏ ବର୍ଷ 5,60,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇ ଫଳ ଅପେକ୍ଷାରେ ବସିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଜୁଲାଇ 31 ସୁଦ୍ଧା ରେଜଲ୍ଟ ବାହାରିବା ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କରୋନା ନେଲା ପୁଣି 5 ମୁଣ୍ଡ। କରୋନାରେ ପୁଣି 5 ଜଣ ରାଜ୍ୟରେ ମୁଣ୍ଡ ଯାଇଛି। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ ଭିତରୁ 4 ଜଣ ଗଞ୍ଜାମ ଜିଲ୍ଲାରୁ ହୋଇଥିଲା ବେଳେ ସେହିପରି କଟକ ଆଉ ଜଣେ ଭୁବନେଶ୍ୱର ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏହାକୁ ମିଶାଇ ଗଞ୍ଜାମରେ 43 ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇ ସାରିଛନ୍ତି। ସେହିଭଳି ଖୋର୍ଦ୍ଧାରୁ 10, କଟକରୁ 7, ପୁରୀରୁ 2 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି, ଅନୁଗୁଳ, ସୁନ୍ଦରଗଡ଼, ବରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, କଟକ ମହାନଗର ନିଗମ ଅଞ୍ଚଳରୁ ହଟିଲା ସଟଡାଉନ। କଟକ ମହାନଗର ନିଗମ ଅଞ୍ଚଳରୁ ସଟଡାଉନ ହଟିବା ନେଇ ଗତ ରବିବାର ବିଏମସି ପକ୍ଷରୁ ଘୋଷଣା କରାଯିବା ପରେ ସୋମବାର କଟକ ସହରରୁ ସଟଡାଉନ ହଟିଯାଇଛି। ଦ୍ରୁତ ଗତିରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କଟକ ମହାନଗର ନିଗମରେ ଗତ ଜୁଲାଇ 4 ତାରିଖରେ ସଟଡାଉନ ଘୋଷଣା କରିଥିଲା। ଆଜିଠୁ ସଟଡାଉନ ହଟିବା ପରେ ନୂଆ କଟକଣା ସମ୍ପର୍କରେ ସିଏମସି କମିଶନର ଅନନ୍ୟା ଦାସ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରୁ ପୂର୍ବାପେକ୍ଷା ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି। ସୋମବାରଠୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ଖୋଲା ରହିବ। ପୂର୍ବପରି ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ବଳବତ୍ତର ରହିବ। ପରବର୍ତ୍ତୀ ଖବରଟି ହେଉଛି, ନିଶ୍ୱାସ ଛାଡ଼ିବାର 1 ଘଣ୍ଟା ପର୍ଯ୍ୟନ୍ତ ବାୟୁରେ ସକ୍ରିୟ ରହେ କରୋନା ଭାଇରସ। ନିଶ୍ୱାସ ଛାଡ଼ିବାର 1 ଘଣ୍ଟା ପର୍ଯ୍ୟନ୍ତ ବାୟୁରେ କରୋନା ଭାଇରସ ସକ୍ରିୟ ରହୁଛି। ବ୍ରିଟେନର ଇମ୍ପେରିଆଲ କଲେଜ ଲଣ୍ଡନ ପ୍ରଫେସର ବେନେଡିକ୍ଟ ବାର୍କଲେ ଏ ସୂଚନା ଦେଇଛନ୍ତି। କରୋନା ଭାଇରସ ବାୟୁ ଦ୍ୱାରା ସଂକ୍ରମଣ ସୃଷ୍ଟି କରେ। କୌଣସି ଏକ ଛୋଟ ବୁନ୍ଦାରୁ ମଧ୍ୟ ସଂକ୍ରମଣ ବ୍ୟାପିବାର କ୍ଷମତା ରଖେ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବାୟୁରେ 1 ଘଣ୍ଟାରୁ ଅଧିକ ସମୟ ଧରି କରୋନା ରହୁଛି। ଏହା ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବାୟୁରେ କରୋନା ଭାଇରସ ବ୍ୟାପୁଥିବାର ସ୍ୱୀକାର ମଧ୍ୟ କରିଛି। ପରବର୍ତ୍ତୀ ଖବରଟି ହେଉଛି, ବାଲେଶ୍ୱର ହେଲା 5 ଦିନିଆ ସଟଡାଉନ ଘୋଷଣା। କରୋନା ସଂକ୍ରମଣକୁ ରୋକିବା ଲାଗି ଜିଲ୍ଲା ପ୍ରଶାସନ ବାଲେଶ୍ୱର ପୌରପାଳିକା ଅଞ୍ଚଳକୁ ସୋମବାର ଅପରାହ୍ନ 5ଟାରୁ ଠାରୁ ଆସନ୍ତା ଶୁକ୍ରବାର ଅପରାହ୍ନ 5ଟା ଯାଏ ସଟଡାଉନ ଘୋଷଣା କରିଛନ୍ତି। ଏହି ଅବସରରେ ସମସ୍ତ ସପିଂ ପ୍ରତିଷ୍ଠାନ, ସମସ୍ତ ସପିଂ ମଲ୍, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ତେବେ ଡାକ୍ତରଖାନା, clinic, nursing home, medicine store, ambulance ସେବା, ଡାକ୍ତରୀ କାର୍ଯ୍ୟକର୍ମୀଙ୍କୁ ସଟଡାଉନରୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, କରୋନାରୁ ମିଳିବ ମୁକ୍ତି। କରୋନା ଟିକାର ସଫଳ ପରୀକ୍ଷଣ ନେଇ ରୁଷ କଲା ଦାବି। ବିଶ୍ୱ ମହାମାରୀ କରୋନା ଯୋଗୁଁ ଲଢୁଥିବା ପୁରା ବିଶ୍ୱରେ ଏବେ ଶହ ଶହ ଲୋକ ପ୍ରାଣ ହରାଇ ସାରିଲେଣି। ଏ ମଧ୍ୟରେ ବୈଜ୍ଞାନିକ ବିଶେଷଜ୍ଞମାନେ ଏହାର ଟିକା ଖୋଜିବାରେ ବ୍ୟସ୍ତ ଅଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଆଶା କରାଯାଉଛି କି ପରି ସଫଳତା କରାଯାଇ ନାହିଁ, କିନ୍ତୁ ରୁଷ ସେଚିନା ବିଦ୍ୟାଳୟର କରୋନା ଜୀବାଣୁ ଟିକା ସଫଳ ପରୀକ୍ଷଣ ନେଇ ଦାବି ମଧ୍ୟ କରିଛି। ପରବର୍ତ୍ତୀ ଖବରଟି ହେଉଛି, 34 ଘଣ୍ଟାରେ 11 ସେଲିବ୍ରିଟି ହେଲେ କରୋନା ସଂକ୍ରମିତ। ସାରା ଦେଶରେ କରୋନା ଭାଇରସ କାୟା ବିସ୍ତାର କରିଚାଲିଥିଲା ବେଳେ ଏହି ଭୂତାଣୁ ବଲିଉଡ ମୁହାଁ ହୋଇଛି। 34 ଘଣ୍ଟା ଭିତରେ 11 ସେଲିବ୍ରିଟି କରୋନା ପଜିଟିଭ ଚିହ୍ନ ହୋଇଛନ୍ତି। ବିଗ୍ ବି ଅମିତାଭ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ, ତାଙ୍କ ଝିଅ ଆରାଧ୍ୟା କରୋନା ସଂକ୍ରମଣ ହୋଇଛନ୍ତି। ସେହିପରି ଅଭିନେତା ଅନୁପମ ଖେରଙ୍କ ମା ସମେତ 4 ଜଣ କରୋନା ପଜିଟିଭ ହୋଇଛନ୍ତି। ଟିଭି ସିରିଏଲ କସୌଟି ଜିନ୍ଦଗିର ଫେମ୍ ଅଭିନେତା ପାର୍ଥ ସମର୍ଥନ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କ ସିରିଏଲ ସୁଟିଂ ବନ୍ଦ କରିଦିଆଯାଇଛି। ଅଭିନେତ୍ରୀ ରେଚଲ ହ୍ୱାଇଟ୍, ବାଲାଜୀ ଟେଲିଫିଲ୍ମର ଏକ୍ଜିକ୍ୟୁଟିଭ ୱାରେଣ୍ଟ ପ୍ରେସିଡେଣ୍ଟ ତନୁଶ୍ରୀ ଦାସ ଗୁପ୍ତା ମଧ୍ୟ କରୋନା ସଂକ୍ରମଣ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ ଦେଶରେ ସର୍ବାଧିକ 28,000 ଆକ୍ରାନ୍ତ ହେଲେ ଚିହ୍ନଟ। ଭାରତରେ କରୋନା ତାର କାୟା ବିସ୍ତାର କରି ଚାଲିଛି। ଧୀରେ ଧୀରେ କରୋନା ସଂଖ୍ୟା ମଧ୍ୟ ବଢୁଛି। ସୋମବାର ସୁଦ୍ଧା ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,78,254କୁ ଛୁଇଁଥିଲା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଭାରତରେ ସର୍ବାଧିକ 28,701 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ 500 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ, ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭାରତୀୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତାକାଲି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ରହିବ। ସେହିପରି ଆସନ୍ତା 14 ତାରିଖ ଦିନ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି, କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଆସନ୍ତାକାଲି ଉତ୍ତର, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବରଟି ହେଉଛି, ଦେଶରେ 23,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମହାମାରୀ କରୋନା ଭାଇରସ ଭାରତରେ ଦିନକୁ ହୁ ହୁ ହୋଇ ତାର କାୟା ବିସ୍ତାର କରିବାରେ ଲାଗିଛି। ବିଗତ କିଛି ଦିନ ହେବ ଦେଶରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା 8,78,000 ପାର କରିଛି କରୋନା ସଂଖ୍ୟା। ସେହିଭଳି ମୃତ୍ୟୁ ସଂଖ୍ୟା ମଧ୍ୟ 18,850ରେ ପହଞ୍ଚିଛି। ପରବର୍ତ୍ତୀ ଖବରଟି ହେଉଛି, ସିବିଏସ୍ଇ ଦ୍ୱାଦଶ ଫଳ ପ୍ରକାଶିତ, ବୋର୍ଡ ୱେବସାଇଟ୍ରେ ରେଜଲ୍ଟ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ବୋର୍ଡ ୱେବସାଇଟ୍ରେ ନିଜର ଫଳ ଦେଖିପାରିବେ। କରୋନା ଭାଇରସ ପାଇଁ ରେଜଲ୍ଟ ପ୍ରକାଶରେ ସାମାନ୍ୟ ବିଳମ୍ବ ହୋଇଛି। cbseresult.nic.inରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। 2020 ଶିକ୍ଷାବର୍ଷରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ 94.39% ପାସ୍ ହାର ଥିଲାବେଳେ ଦେଶରେ 88.78% ପାସ୍ ହାର କରିଛନ୍ତି। ପୁଅଙ୍କ ଅପେକ୍ଷା ଝିଅମାନେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ କୌଣସି ଟପରଙ୍କ ନାମ ଘୋଷଣା କରାଯାଇ ନାହିଁ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ କୃତକାର୍ଯ୍ୟ କରିଥିବା ଛାତ୍ରୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଜଳେଶ୍ୱର ମ୍ୟୁନିସିପାଲିଟିକୁ ସଟଡାଉନ। ଜଳେଶ୍ୱର ମ୍ୟୁନିସିପାଲିଟି ସଟଡାଉନ। ଭୁବନେଶ୍ୱର ହରପ୍ରିୟା ପୃଷ୍ଟି କରୋନାର ସବୁ ଜିଲ୍ଲାରେ ନିଜେ କାୟା ମେଲାଇ ସାରିଲେଣି। ଏଥିରୁ ବାଲେଶ୍ୱର ବି ବାଦ୍ ପଡ଼ିନାହିଁ। ବାଲେଶ୍ୱରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲା ବେଳେ ଜଳେଶ୍ୱର ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ତେଣୁ ଆଜି ଜଳେଶ୍ୱର ମ୍ୟୁନିସିପାଲିଟିକୁ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ସଟଡାଉନ ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟା 5ଟା ଠାରୁ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସଟଡାଉନ ରହିବ। ଜରୁରୀ ସେବା ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରହିବ। ଏହି ସମୟ ଭିତରେ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସାନିଟାଇଜ ମଧ୍ୟ କରାଯିବ। ସଟଡାଉନ ସମୟରେ ମେଡିସିନ ଦୋକାନ, Covid worker, ambulance, fire cadre, petrol pump କର୍ମଚାରୀ ନିଜ ପରିଚୟ ପତ୍ର ଦେଖାଇ କାମକୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଏବେ ଏବେର କିଛି ମୁଖ୍ୟ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।